Good evening, students, guardians, parents and ମୋର ଦର୍ଶକ ବନ୍ଧୁ। ଆଜି ଆମେ ଡିସକାଉଣ୍ଟର ବା ରିହାତିର ଗୋଟେ ସ୍ୱତନ୍ତ୍ର ସୂତ୍ର ପଢ଼ିବା, ଯେଉଁଟା ହେଉଛି କ୍ରମିକ ରିହାତି ବା ସକ୍ସେସିଭ ଡିସକାଉଣ୍ଟ। କ୍ରମିକ ରିହାତି କହିଲେ କ'ଣ ବୁଝେ ନା, ଗୋଟେ ଥର ରିହାତି ଦିଆସାରିଲା ପରେ ପୁଣି ତାପରେ ଫର୍ଦର ଆଉ ଗୋଟେ ଥର ରିହାତି ଦିଆଯିବ, discount, first discount and second discount. ତେଣୁ ଆପଣମାନେ ନିଶ୍ଚିତ ଦୁଇଟା ଡିସକାଉଣ୍ଟ ବିଷୟରେ, ଏକାଧିକ ଡିସକାଉଣ୍ଟ ବିଷୟକୁ ଆମେ କ୍ରମିକ ରିହାତି ବା କଣ୍ଟିନ୍ୟୁଅସ୍ ସକ୍ସେସିଭ ଡିସକାଉଣ୍ଟ ବୋଲି କହୁ। ଆମେ ଯାହା ଗଣିତ ପଢ଼ିଥିଲେ, ଗୋଟିଏ ଡିସକାଉଣ୍ଟ, ତାପରେ ବାରମ୍ବାର ଡିସକାଉଣ୍ଟ, ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ରବୀନ୍ଦ୍ର ଏଜୁକେସନ ସହିତ ଜଡ଼ିତ ହୋଇ ରୁହନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରୁଥାନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଏହାଦ୍ୱାରା ମୋର ଆଗ୍ରହ ବଢ଼ିବ। ଆଉ ଆପଣମାନେ କମେଣ୍ଟସ୍ କ'ଣ କ'ଣ ଆବଶ୍ୟକତା ଅଛି ଦିଅନ୍ତୁ, ପିଲାମାନଙ୍କୁ ସଚେତନ କରାନ୍ତୁ। କ୍ରମିକ ରିହାତି କାହାକୁ କହନ୍ତି? ମନେକର ଗୋଟେ ଉଦାହରଣ, ଗାନ୍ଧୀ ଜୟନ୍ତୀ ଅବସରରେ ଖଦି ବସ୍ତ୍ର ଉପରେ ରିବେଟ୍ ଦିଅନ୍ତି କେନ୍ଦ୍ର ସରକାର। ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଦୋକାନ ଅଛି, ସରକାରୀ ଦୋକାନ। ସେ ଗାନ୍ଧୀ ଜୟନ୍ତୀ ଅବସରରେ ଖଦି ବସ୍ତ୍ର ଉପରେ କେନ୍ଦ୍ର ସରକାର ରିବେଟ୍ ଦେବେ, ତା ସହିତ ରାଜ୍ୟ ସରକାର ରିବେଟ୍ ଦେବେ, ଦୁଇଟା ରିବେଟ୍ ରିହାତି ଦେଇଥାନ୍ତି। ମନେକର କେନ୍ଦ୍ର ସରକାର ଏକ୍ସ ପରସେଣ୍ଟ ରିବେଟ୍ ଦେଲେ, ରାଜ୍ୟ ସରକାର ୱାଇ ପରସେଣ୍ଟ ରିବେଟ୍ ଦେଲେ। କେନ୍ଦ୍ର ସରକାର ଯେତିକି ରିବେଟ୍ ଦେବେ, ରାଜ୍ୟ ସରକାର ସେତିକି ରିବେଟ୍ ଦେବେନି। କିଏ ବେଶୀ, କିଏ କମ୍ ଦେଇପାରନ୍ତି, ଗୋଟେ ଏକ୍ସ, ଗୋଟେ ୱାଇ, ଏ ରିହାତି ଦିଅନ୍ତି। ଏଇଭଳି ରିହାତିକୁ କହନ୍ତି କ୍ରମିକ ରିହାତି ବା ସକ୍ସେସିଭ ଡିସକାଉଣ୍ଟ। ମନେକର କେନ୍ଦ୍ର ସରକାର ଦେଲେ 20%, ରାଜ୍ୟ ସରକାର ଦେଲେ 5%। କେତେବେଳେ କେନ୍ଦ୍ର ସରକାର ଦେଇଦେବେ 10%, ରାଜ୍ୟ ସରକାର ଦେଇଦେବେ 15%, ଏଇଭଳିଆ ଏଇ ସକ୍ସେସିଭ ଡିସକାଉଣ୍ଟ। କେନ୍ଦ୍ର ସରକାରଙ୍କ ରିବେଟକୁ ଏକ୍ସ ପରସେଣ୍ଟ, ରାଜ୍ୟ ସରକାରଙ୍କ ରିବେଟକୁ ବା ଡିସକାଉଣ୍ଟକୁ ୱାଇ ପରସେଣ୍ଟ କରାଯିବ। ତାହେଲେ ଏଇଟା ହେଉଛି କ୍ରମିକ ରିହାତି ବା ସକ୍ସେସିଭ ଡିସକାଉଣ୍ଟ। ତାହେଲେ ରିହାତି ସାଧାରଣତଃ ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ, ଏଇଟା ମନେ ରଖନ୍ତୁ। ଯୋଉ ଲିଷ୍ଟିଂ ପ୍ରାଇସ୍ ଥିବ, ଯେକୌଣସି ଲୁଗା ହଉ, ଖଦି ହଉ, ଖଦି ବସ୍ତ୍ର ହଉ, ଯେକୌଣସି ଜିନିଷ ହଉ, ତାଲିକା ମୂଲ୍ୟ ଥିବ, ସେ ତାଲିକା ମୂଲ୍ୟ ଉପରେ ଆମର ଡିସକାଉଣ୍ଟଟା ହିସାବ କରାଯାଏ। ଏକ୍ଜାମ୍ପଲ, ମନେକର ଜିନିଷର ଲିଖିତ ମୂଲ୍ୟ ଜେଡ୍ ଟଙ୍କା, କେନ୍ଦ୍ର ସରକାର ରିହାତି ଦେଲେ ଏକ୍ସ ପରସେଣ୍ଟ, ଜେଡ୍ର ଏକ୍ସ ପରସେଣ୍ଟ କେତେ? X in Z into X by 100 percentage, Z X by 100, ଏତିକି ଟଙ୍କା ରିହାତି। ତାହେଲେ କେନ୍ଦ୍ର ସରକାରଙ୍କ ରିହାତି ପରେ ବିକ୍ରି କେତେ ମୂଲ୍ୟ ହେବ ନା, ବିକ୍ରି ଲିଖିତ ମୂଲ୍ୟରୁ ରିହାତିଟା ଫେରାଯିବ, Z minus Z X by 100। ଜେଡ୍ଟା common ନେଲେ Z whole into one minus X by 100, ଏତିକି ହେଲା ବିକ୍ରି ମୂଲ୍ୟ। ତାପରେ ରାଜ୍ୟ ସରକାର ରିହାତି ଦେବେ ୱାଇ ପରସେଣ୍ଟ, କାହା ଉପରେ? ଏହାରି ଉପରେ। ତାହେଲେ Z whole into one minus X by 100 ର Y percentage, Z whole into one minus X by 100 into ର ଅର୍ଥ ଗୁଣନ ୱାଇ ବାଇ 100। ଆକୁ ଗୁଣିଲେ କ'ଣ ହବ? Y Z by 100 whole into one minus X by 100। ଏତିକି ହେଲା ରାଜ୍ୟ ସରକାରଙ୍କର ରିବେଟ୍। ସେକେଣ୍ଡ ରିବେଟ୍, ତା ରିହାତି ବିକ୍ରି କେତେ ହବ ନା, ଏଇ ଦାମରୁ ରାଜ୍ୟ ସରକାରଙ୍କ ରିହାତିଟା ମାଇନସ୍ କରିଦେବା। ତାହେଲେ Z whole into one minus X by 100 minus Y Z by 100 whole into one minus X, ଏଇଟା ହେଉଛି ରାଜ୍ୟ ସରକାରଙ୍କ ରିହାତି। ତାହେଲେ ଉଭୟରୁ କ'ଣ କମନ ଯିବ? ଜେଡ୍ କମନ ଯିବ। ଆଉ କ'ଣ କମନ ଗଲା? ଜେଡ୍ କମନ ଗଲା ପରେ ଆଉ କ'ଣ ହଉଛି? ଏଇ ପାର୍ଟଟା ଦେଖନ୍ତୁ, ସବୁଥିରେ ଅଛି। ଜେଡ୍ କମନ ଗଲା, one minus X by 100 ବି କମନ ଗଲା। ଆଉ କ'ଣ ହେଲା? ଏଠି ରହିଲା one minus Y by 100, one minus Y by 100। ଏଇଟା ହେଲା ସୂତ୍ର। ତାହେଲେ ରିହାତି ଦୁଇଟା ଯାକ ରିହାତି ଦେଇ ସାରିଲା ପରେ ରିହାତି ବିକ୍ରି, ରିହାତି ଆଫ୍ଟର ଡିସକାଉଣ୍ଟ ବିକ୍ରି କେତେ ହବ, ସେଟା କୁହନ୍ତି ରିହାତି ବିକ୍ରି। ରିହାତି ବିକ୍ରି ହଉଛି କ'ଣ? Z whole into one minus X by 100 whole into one minus Y by 100। ଏଇଟା ହେଲା ସୂତ୍ର। ତାହେଲେ ରିହାତି ବିକ୍ରି ହଉଛି, ଜେଡ୍ଟା ହଉଛି ଲିଖିତ ମୂଲ୍ୟ, ଯୋଉ ଜିନିଷ କିଣି ତା ରେଟ୍ ଲେଖା ହେଇଥିବ, ୱାନ୍ ମାଇନସ୍ ପ୍ରଥମ ରିହାତିର percentage by 100 whole into one minus ଦ୍ୱିତୀୟ ରିହାତିର ପରସେଣ୍ଟେଜ ବାଇ 100। ଏଇ ସୂତ୍ରଟା ମନେ ରଖନ୍ତୁ। ତେଣୁ ଏତେ ସୂତ୍ର ଜାଣିବା ଦରକାର ନାହିଁ, ଡାଇରେକ୍ଟ ସୂତ୍ର ପକେଇବେ, ଗଣିତ କରିବେ। କାରଣ ବଡ଼ ବଡ଼ ଏଣ୍ଟ୍ରାନ୍ସ ମାନଙ୍କରେ ଇମିଡିଏଟ୍ ଦୁଇଟା ଡିସକାଉଣ୍ଟର ଗଣିତ ପଡୁଛି, ସବୁବେଳେ ପଡୁଛି। ସବୁ ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ଦେଖିବ, ଡିସକାଉଣ୍ଟ ଗଣିତ ଗୋଟେ ପଡ଼ିଥିବ। ତାହେଲେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦେବା। ଦଶହରା ପୂଜାରେ ବୟନିକା ବସ୍ତ୍ର ଭଣ୍ଡାର ପ୍ରଥମେ 20%, ତାପରେ 10% ରିହାତି ଦେଲେ। ଖଣ୍ଡିଏ ପାଟ ଶାଢ଼ୀର ଲିଖିତ ମୂଲ୍ୟ 3000 ଟଙ୍କାରେ ବିକ୍ରୟ ମୂଲ୍ୟ କେତେ ହେବ? ଇମ୍ପୋର୍ଟାଣ୍ଟ ଏଇଟା। ତ ସୂତ୍ରଟା ତଳେ ରହିଲା, ତାକୁ ସବୁ ଲେଖିଦେବା। ସକ୍ସେସିଭ ଡିସକାଉଣ୍ଟର ଗଣିତ ଭେରି ଇଣ୍ଟରେଷ୍ଟିଂ, ସମସ୍ତେ ଜାଣିବା ଦରକାର, ସବୁ ପିଲା ପ୍ରାକ୍ଟିସ କରିବା ଦରକାର। କ'ଣ କୋଶ୍ଚିନ୍? ପ୍ରଶ୍ନଟା ଆଗେ ଲେଖିବା। ଦଶହରା ପୂଜାରେ, ଦଶହରା ପୂଜା ହଉ ଦୁର୍ଗା ପୂଜା ହଉ, ଦଶହରା ପୂଜାରେ ବୟନିକା ବସ୍ତ୍ର, ବୟନିକା ବସ୍ତ୍ର ଇଏ ସରକାରୀ ସଂସ୍ଥା ଦୋକାନ, ବସ୍ତ୍ର ଭଣ୍ଡାର ପ୍ରଥମେ 20% ରିବେଟ୍ ଦେଲେ ଓ ତାପରେ ସ୍ୱତନ୍ତ୍ର ରିବେଟ୍ ଦେଲେ, ସ୍ପେଶାଲ ରିବେଟ୍, ସ୍ୱତନ୍ତ୍ର 10% ରିହାତି ଦେଲେ। ତାହେଲେ ଏଇଟା ଗୋଟେ ଦୁଇଟା ରିବେଟ୍ ହେଇଗଲା, ସକ୍ସେସିଭ ରିବେଟ୍ ରିହାତି ଦେଲେ। ଖଣ୍ଡିଏ ପାଟ ଶାଢ଼ୀର ଦାମ, ଖଣ୍ଡିଏ ଲିଖିତ ମୂଲ୍ୟ, ପାଟ ଶାଢ଼ୀର ଲିଖିତ ମୂଲ୍ୟ, ଲିଷ୍ଟିଂ ପ୍ରାଇସ୍ ଯୋଉଟା ଚାର୍ଟ ମରା ହେଇଥିବ, ଲିଖିତ ମୂଲ୍ୟ, ଷ୍ଟିକର ମରା ହେଇଥିବ 3000 ଟଙ୍କା, ଷ୍ଟିକର ମରା ହେଇଛି 3000 ଟଙ୍କା, ତାହେଲେ ବିକ୍ରୟ ମୂଲ୍ୟ କେତେ? ତେବେ ବିକ୍ରୟ ମୂଲ୍ୟ କେତେ କେତେ ହେବ? ଆଉ ଯିଏ କିଣିବ ସେ କେତେ ଟଙ୍କାରେ କିଣିବ? ଆଉ ସମାଧାନ। ପାଟ ଶାଢ଼ୀର ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ହେଉଛି ଜେଡ୍, ଜେଡ୍ is equal to 3000 ଟଙ୍କା। ପ୍ରଥମ ରିବେଟ୍ କେତେ? ପ୍ରଥମ ରିହାତି 20%, ତାମାନେ ଏଇଟା ହେଉଛି ଏକ୍ସ, ଏକ୍ସ ହେଉଛି ପ୍ରଥମ ରିହାତି, ତାହେଲେ ୱାଇ ହେଉଛି ଦ୍ୱିତୀୟ ରିହାତି, ଦ୍ୱିତୀୟ ରିହାତି ହେଉଛି ସ୍ପେଶାଲ, କେତେ ଅଛି? 10%। ଅତଏବ ରିହାତି ବିକ୍ରି, ଦୁଇଟା ଯାକ ରିହାତି ପରେ ବିକା ହେବ କେତେ? ରିହାତି ବିକ୍ରି ସୂତ୍ର କ'ଣ? Z whole into 1 minus x by 100 point 1 minus y by 100 is equal to 3000 whole into 1 minus x, ପ୍ରଥମ ରିହାତି ହେଉଛି 20, 20 by 100, 1 minus 10 by 100 is equal to 3000, 20କୁ 100ରେ କାଟିଲେ 1 1 5, ଏଟା 1 1 10, ତାହେଲେ 1 minus 1 by 5, ଏଟା 1 minus 1 by 10 is equal to 3000 into 10 ହେଲା 5, 5 5 5 5 ମାଇନସ୍ 4, ଡାଇରେକ୍ଟ କରିଦେଲି 10, 10 କେ 10 ମାଇନସ୍ 10ରେ କାଟିଲେ ଗୋଟେ ଶୂନ କଟିଗଲା, 5 କାଟିଲେ 5 ଛଅକୁ 30 60, 9 36 100, 24 9 200 0, 2160 ଟଙ୍କା। ରିହାତି ପରେ ବିକ୍ରି ହେଲା 2160 ଟଙ୍କା। ଅତଏବ ପାଟ ଶାଢ଼ୀର ବିକ୍ରି ମୂଲ୍ୟ କେତେ? ତ 2160। ପୁରା ଡାଇରେକ୍ଟ Z whole into 1 minus X by 100 whole into 1 minus Y by 100, successive discount ସୂତ୍ର ପକେଇକି କରିଦେବେ। କିଛି କୋଶ୍ଚିନ୍ ରଖିବା ଦରକାର ନାହିଁ, ସର୍ଟ ହେଇଯିବ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆମର ପରୀକ୍ଷା ମାନଙ୍କରେ ଆସିଲା, ଏଣ୍ଟ୍ରାନ୍ସ ମାନଙ୍କରେ ଆସିଲା, ଏକ ମିନିଟରେ କରିବାକୁ ପଡ଼ିବ। ତାହେଲେ 3000 whole into 1 minus 20 by, ପ୍ରଥମେ ଦେଇଛି 20, 20 by 100, 1 by 5, ସାଙ୍ଗେ ସାଙ୍ଗେ ଭାବିବେ 1 by 5, 1 by 5 ହେଲେ 5 minus 1, 4 by 5 ଆସିଲା, into 1 minus 10 by 100, 10 by 100, 10 ଗଲେ 1 10, 10 କେ 10 ମାଇନସ୍ 1, 9 10, କଟାକଟି କର, 3000 ଶୂନ କଟିଗଲା, 5 ହେଲେ 60, 9 36 16, 216, ଏତିକି ଟଙ୍କା ବିକ୍ରି। ଡାଇରେକ୍ଟ ଏ ଦୁଇଟା ଜାଗାରେ ହେଇଗଲା। ମୁଁ ସୂତ୍ରଟା ଆପଣ ରଖିଥିବେ, ଏତିକି ଗଣିତ। ଆଉ ଗୋଟେ ମେଥଡ଼ କରିବା, ଗୋଟେ ଡାଇରେକ୍ଟ ମେଥଡ଼ କରିବା। ଏଇ ଗଣିତଟାକୁ ଡାଇରେକ୍ଟ ମେଥଡ଼ କରିବା। ସୂତ୍ର ତ ଜାଣିଗଲେ, ଡାଇରେକ୍ଟ ମେଥଡ଼ କଲେ କେମିତି କରିବେ? କ'ଣ ଦେଇଛି? ତେଣୁ ଯେଉଁମାନେ ବୟନିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସର୍ଭିସ କରିବେ, ସେମାନେ ଏଇ ଡିସକାଉଣ୍ଟ ଗଣିତ ନିହାତି ଜାଣିବା ଦରକାର। କାରଣ ସେମାନେ ସେଇଠି ଚାକିରି କରିବେ, ମ୍ୟାନେଜର ରହିବେ, ସେଲ୍ସମ୍ୟାନ୍ ରହିବେ, ସେଠି ଡିସକାଉଣ୍ଟ କାଲକୁଲେଟ୍ କରି ଲୋକଙ୍କୁ ବିକିବେ। ଏଇ ତାଙ୍କ ପାଇଁ ଏଣ୍ଟ୍ରାନ୍ସ ନିହାତି ଦରକାର। ତାହେଲେ ପାଟ ଶାଢ଼ୀର ଲିଖିତ ମୂଲ୍ୟ କେତେ ଦେଇଛି? ପାଟ ଶାଢ଼ୀର ଲିଖିତ ମୂଲ୍ୟ ଟଙ୍କା 3000। ପ୍ରଥମ ରିବେଟ୍, ପ୍ରଥମ ରିହାତି ସମାନ 3000 ଟଙ୍କାର 20% ସମାନ 3000 ଇଣ୍ଟୁ 20 ବାଇ 100, ଏତିକି ଟଙ୍କା। 6 ଦିଅ, 3 600, 600 ଟଙ୍କା ରିବେଟ୍ ମିଳିଲା। ତାହେଲେ ପ୍ରଥମ ରିବେଟ୍ ପରେ ମୂଲ୍ୟଟା କେତେ ରହିବ? ଅତଏବ 3000 ମାଇନସ୍ 600, ଆଉ କେତେ ରହିଲା? ଟଙ୍କା 2400 ଟଙ୍କା। ଦ୍ୱିତୀୟ ରିବେଟ୍ କାହା ଉପରେ ଦିଆହବ? ଦ୍ୱିତୀୟ ରିହାତି 2400 ଉପରେ। 2400ର କେତେ? 10% is equal to 2400 ର ଅର୍ଥ ଗୁଣନ 10 ବାଇ 100, 10 1 10 10, 10 240 ଟଙ୍କା। ଦ୍ୱିତୀୟ ରିବେଟ୍। ତାହେଲେ ଦ୍ୱିତୀୟ ରିବେଟ୍ ପରେ ବିକ୍ରି, ଦ୍ୱିତୀୟ ରିହାତି ପରେ ବିକ୍ରି ଦାମ, ବିକ୍ରି କେତେ ହବ? ଏଟା କେତେ ହେଲା? 2400 ଥିଲା। 2400ରୁ କେତେ ଗଲା? 240। 2400 200 ଗଲେ 2200, 40 ଗଲେ 2160। ସେମିତି ବାହାରିଥିଲା ଆମର 2160 ଟଙ୍କା। ତେଣୁ ପ୍ରଥମେ ଲିଖିତ ମୂଲ୍ୟ, ପ୍ରଥମ ରିବେଟ୍ଟା କରିବେ, ତାପରେ ଲିଖିତ ମୂଲ୍ୟରୁ ମାଇନସ୍ କରିଦେବେ, ତାପରେ ଦ୍ୱିତୀୟ ରିବେଟ୍ ୟାର ଉପରେ କଷିବେ, ସେଟା କେତେ ହେଲା ସେଟା ତାର ମୂଲ୍ୟରୁ ମାଇନସ୍ କରିଦେବେ, ଶେଷରେ ବାହାରିଯିବ ବିକ୍ରି ମୂଲ୍ୟ। ତ ରିହାତି ବିକ୍ରି ମୂଲ୍ୟ ହେଉଛି, ତାର ସୂତ୍ର ଆସିଗଲା 3000 whole into 1 minus 20 by 100 whole into 1 minus 10 by 100। ଏତିକି ହେଉଛି ଯାହା ହବ, ଆକୁ ସଲ୍ୟୁସନ୍ କରିଦେବେ, ଏଟା ଆସିବ 2160। କରିଥିଲେ। ତେଣୁ ଦୁଇ ପ୍ରକାର ଗଣିତ ଜାଣିଲେ। ଯଦି ଜଣଙ୍କର ସୂତ୍ର ମନ ନାହିଁ, ସେ ଏଇ ଟାଇପ୍ର କରିଦେବ। ପ୍ରଥମ ରିବେଟ୍ ମାଇନସ୍ କରିଦେଲା ପରେ ଦ୍ୱିତୀୟ ରିବେଟ୍ ତାପରେ ଦେଇଦେବ, ଦ୍ୱିତୀୟ ରିବେଟ୍ ମାଇନସ୍ କରିଦେଲେ ବିକ୍ରି ମୂଲ୍ୟ ଆସିବ। ତ ଚାହିଁଲେ ସୂତ୍ର ଯଦି ମନ ନ ପଡ଼ିଲା, ଏଭଳି ମଧ୍ୟ କରିପାରିବେ। ଆଶା କରୁଛି ସମସ୍ତେ ଗଣିତଟିକୁ ଭଲରେ ବୁଝିଥିବେ। Thank you.